Hello everyone, good evening to all of you. Good evening, good evening all of you, good evening. ତ ପିଲାମାନେ କେମିତି ଅଛ? ତ ଆଜି ଆମେ ଦେଖିବା କ'ଣ LTR ଆଉ SSDର ମେନ୍ସର କଟଅଫ୍। ଆମର ଗୋଟେ ପ୍ରେଡ଼ିକ୍ସନ୍ କରିବା, ହେଲା, ଗୋଟେ ପ୍ରେଡ଼ିକ୍ସନ୍ କରିବା ଯେଉଁଥିରେ କ'ଣ ଆମେ ପ୍ରିଭିୟସ୍ ଡାଟା ସବୁ କଲେକ୍ସନ୍ କରାହେଇଛି, ପ୍ରିଭିୟସ୍ ଡାଟା କଲେକ୍ସନ୍ କରାହେଇଛି, ଆଉ ସବୁ ସେସବୁ ଜିନିଷକୁ ନେଇକି ଆମେ ଗୋଟେ କ'ଣ ଗୋଟେ କଟଅଫ୍ର ପ୍ରେଡ଼ିକ୍ସନ୍ କରିବା, ହେଲା। ବହୁତ ଜଣଙ୍କର ବହୁତ କ୍ୱେଶ୍ଚିନ୍, ଆମର ଏକ୍ଜାମ୍ ସରିଯାଇଛି, ତ କଟଅଫ୍ ପ୍ରେଡ଼ିକ୍ସନ୍ ଗୋଟେ ନିହାତି ଜରୁରୀ, ବୁଝିପାରିଲ? କଟଅଫ୍ ପ୍ରେଡ଼ିକ୍ସନ୍ ନିହାତି ଜରୁରୀ। LTRରେ ଆମର କ'ଣ ହେଇଛି, ହେଲା, ଆଉ SSDରେ କ'ଣ ହେଇଛି। SSD ଟିକେ ଆମର ଲେନ୍ଦି ପଡ଼ିଥିଲା ବହୁତ ଜଣଙ୍କ କହିବା ଅବସ୍ଥାରେ, ହେଲା। କେହି କିନ୍ତୁ କ୍ୱେଶ୍ଚନ୍ ପଠାଇଲେନି, ଖାଲି କହିଲେ ଲେନ୍ଦି ପଡ଼ିଥିଲା, ଏଇଟା ପଡ଼ିଥିଲା, ସେଟା ପଡ଼ିଥିଲା। କିନ୍ତୁ ସମସ୍ତଙ୍କୁ ମୁଁ କହିଥିଲି ଯାହା ଯାହା ବି କ୍ୱେଶ୍ଚନ୍ ପାରିବ, କ୍ୱେଶ୍ଚନ୍ ଗୁଡ଼ାକ ମୋତେ ମେଲ୍ କରିବ। କେଉଁଥିରେ ମେଲ୍ କରିବା ପାଇଁ କହିଥିଲି ମୁଁ? physicaleducationodisha@gmail.comରେ, PHYSICAL physicaleducationodisha@gmail.comରେ କ'ଣ ମେଲ୍ କରିବ କହିକି ମୁଁ କହିଥିଲି, ହେଲା। କିନ୍ତୁ କେହି ଜଣେ ମଧ୍ୟ ମେଲ୍ କଲ ନାହିଁ। ଏବେ ବି ଯଦି କିଛି ମନେ ପଡ଼ୁଛି କ୍ୱେଶ୍ଚନ୍, ମୋତେ ମେଲ୍ କର, ହେଲା, ବୁଝିପାରିଲ କ'ଣ କହୁଛ? ହଉ ଦେଖ, ଆମେ ଫାଷ୍ଟ ଆମର କାମ କ'ଣ ରହିଲା? ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଆମର କଟଅଫ୍ କେତେ ଯିବ, ହେଲା, କଟଅଫ୍ କେତେ ଯିବ ପିଲା। ଦେଖ, ଆମର ଥିଲା ଫାଷ୍ଟ କଟଅଫ୍ କେତେ ଯିବ ପୂର୍ବରୁ ଆମେ ଦେଖିବା RSTରେ କେତେଟା ବାହାରିଥିଲା ପୋଷ୍ଟ। RSTରେ ଦେଖ, RST ଏଇଟା ଦେଖ, ହାଇଲାଇଟ୍ କରୁଛି, ଦେଖାଯିବନି, ଏବେ ଦେଖାଗଲା। RSTର ପୋଷ୍ଟ କେତେଟା ବାହାରିଥିଲା ଦେଖ, ପୋଷ୍ଟ କେତେଟା ବାହାରିଥିଲା ଆମର ଟୋଟାଲ ବାହାରିଥିଲା 841ଟା ପୋଷ୍ଟ। କେତେଟା? 841ଟା, 841ଟା ପୋଷ୍ଟ ବାହାରିଥିଲା। LTRରେ କିନ୍ତୁ କେତେଟା ବାହାରିଛି? LTRରେ ବାହାରିଛି ଆମର କେତେଟା? 681ଟା ପୋଷ୍ଟ, 681ଟା ପୋଷ୍ଟ, ବୁଝିପାରିଲ? ତ ଆମେ ତାକୁ ନେଇକି କଟଅଫ୍ଟା ପ୍ରେଡ଼ିକ୍ସନ୍ କରିବା। ଦେଖ, RSTରେ ଆମର କେତେ କେତେ କଟଅଫ୍ ଯାଇଥିଲା। RSTରେ ଆମର ପ୍ରିଭିୟସ୍ ଇୟର୍ କଟଅଫ୍କୁ ଯଦି ଦେଖିବା, URରେ ଯାଇଥିଲା 95, ଦେଖିପାରୁଥିବ 95.75, ହେଲା। UR ଓମେନ୍ରେ ଯାଇଥିଲା 89, କ୍ଲିଅର୍। ଆଉ SEBCରେ ଯାଇଥିଲା 91, ହେଲା। ଆଉ SEBC ଓମେନ୍ରେ ଯାଇଥିଲା 82.5, ତାପରେ SCରେ 41.5, ହେଲା। ଆଉ SC women ମାନଙ୍କ ପାଇଁ କେତେ? 26.25। STରେ ମେନ୍ ମାନଙ୍କର ଯାଇଥିଲା କେତେ? 9.25, ବୁଝିପାରୁଛ ତ? 9.25। କିନ୍ତୁ ଭ୍ୟାକେନ୍ସି ବି ତାଙ୍କର ବହୁତ ଅଧିକ ଥିଲା। ଦେଖ ଭ୍ୟାକେନ୍ସି ଆମର, ଦେଖ STର ଭ୍ୟାକେନ୍ସି 543 ଥିଲା ସେତେବେଳେ, STର ଭ୍ୟାକେନ୍ସି 543 ଥିଲା, କିନ୍ତୁ ଏଥର STର ଭ୍ୟାକେନ୍ସିଟା ବଢ଼ିବ, STର କଟଅଫ୍ଟା ଅଧିକ ଯିବ ପିଲାମାନେ। ଯଦି ST ଅଛ କଟଅଫ୍ ଅଧିକ ଯିବ, କାହିଁକିନା ଏଥର ଭ୍ୟାକେନ୍ସି ବହୁତ କମ୍ ଥିଲା, ବୁଝିପାରିଲ? LTR ନୂଆ ପୋଷ୍ଟ, ତେଣୁ କଟଅଫ୍ଟା ଟିକେ ଅଧିକ ଯିବ, ବୁଝିପାରିଲ? ନେକ୍ସଟ ST ଓମେନ୍ର 11.25, ଆଉ ଏକ୍ସ ସର୍ଭିସମ୍ୟାନ୍ ଛାଡ଼, ନ କିଛି ବାହାରି ନଥିଲା। ଆଉ SP ଆଉ SPWର ଆମର କେତେ? 72 ଆଉ 62.75 କଟଅଫ୍ ଯାଇଥିଲା, ହେଲା। ସେମିତି ଏଇଟା କେତେରୁ? 150 ମାର୍କରୁ, 150 ମାର୍କରୁ ଏତିକି କଟଅଫ୍ ଯାଇଥିଲା, ବୁଝିପାରିଲ? ତାପରେ ରହିଲା ଆମର SSD ମେନ୍ସର କଟଅଫ୍। SSD main ଏଇଟା କେତେରୁ? 100ରୁ, 100 ମାର୍କରୁ କେତେ କେତେ ଯାଇଥିଲା? 53.75 ଯାଇଥିଲା URଟା ଆମର ଅନରିଜର୍ଭ ଓମେନ୍ ଯାଇଥିଲା 49, SC ଯାଇଥିଲା, SEBC ଏଥିରେ ନଥିଲା, SEBC ନଥିଲା, କ୍ଲିଅର୍। ଆଉ SC women ମାନଙ୍କର କେତେ ଯାଇଥିଲା? 29.5, ST 35.5, ST women ଯାଇଥିଲା 32, ଏକ୍ସ ସର୍ଭିସମ୍ୟାନ୍ ଯାଇଥିଲା 29 ମାର୍କ ଯାଇଥିଲା, କ୍ଲିଅର୍। ଏଇସବୁ ଗୁଡ଼ିକୁ ଦେଖିଲା ପରେ ଆମର ଏବେ ଭ୍ୟାକେନ୍ସି କେତେ ଅଛି ଟିକେ ଦେଖିବା। ଏବେ ଭ୍ୟାକେନ୍ସି କେତେ ଅଛି, କେତେ ପିଲା ଆପ୍ଲାଏଡ଼ କରିଥିଲେ, ଆଉ କ'ଣ ହେଇଛି ଆକ୍ଚୁଆଲ୍ କଥାଟା, ତାକୁ ଆମେ ଟିକେ ଦେଖିବା। ଭ୍ୟାକେନ୍ସି ଆମେ ଦେଖିଲା କେତେ ଅଛି? 681, 681ଟା ଭ୍ୟାକେନ୍ସି। କିନ୍ତୁ ଗୋଟେ ଜିନିଷ କ'ଣ ଜାଣିପାରିଲ? ଗୋଟେ ନୂଆ ଜିନିଷ ହେଲା 681ଟା ତ ଆମର ଭ୍ୟାକେନ୍ସି ଅଛି, ଏଇଟା ତ ଜାଣିଲ।
ବୁଝିପାରିଲ? 681ଟା ଆମର ଭ୍ୟାକେନ୍ସି ଅଛି, ସେଟା ଜାଣିଲ କେତେଟା? 681ଟା ଟୋଟାଲ୍ ଭ୍ୟାକେନ୍ସି। କିନ୍ତୁ ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଜିନିଷକୁ ଭୁଲି ଯାଉଛ ପିଲାମାନେ। ଅନ୍ୟ ବର୍ଷ ଅପେକ୍ଷା 3 ଟାଇମ୍ସ ଏବେ ପିଲା ଆପ୍ଲାଏ କରିଛନ୍ତି LTR ପାଇଁ, ବୁଝିପାରୁଛ? LTR ପାଇଁ 3 ଟାଇମ୍ସ, 3 ଟାଇମ୍ସ ପିଲା ଆପ୍ଲାଏ କରିଛନ୍ତି LTR post ପାଇଁ ପ୍ରିଭିୟସ୍ ଇୟର୍ ଅପେକ୍ଷା, ବୁଝିପାରୁଛ? That is 4700 something, ଏତିକି ପିଲା ଆପ୍ଲାଏ କରିଛନ୍ତି, ବୁଝିପାରୁଛ? 4700 ପିଲା, ମାନେ ଯଦି ଆମେ ମୋଟାମୋଟି ହିସାବରେ ଦେଖିବା, 4000 ପିଲା ଜବ୍ ପାଉନାହାନ୍ତି, ଜବ୍ not no job, ବୁଝିପାରିଲ? ଜବ୍ 4000 ପିଲା ପାଉନାହାନ୍ତି। କଥାଟାକୁ ଟିକେ କନସେପ୍ଟଟାକୁ ପୁରା ଭଲ କି ପଢ଼ ପିଲାମାନେ, ଭଲ କି ଶୁଣ, ହେଲା। ତାମାନେ ଜବ୍ ପାଇବାର ପସିବିଲିଟି କେତେ ଜାଣିପାରୁଛ ତ? ଜାଣିପାରୁଛ ନା ନାହିଁ? ହିସାବ କରିଦିଅ। 4700, 700, 681 divided by କେତେ? 4700 କରିଦିଅ। 681 divided by କେତେ? 4700 କରିଦିଅ, କେତେ ହେଲା? ଇଣ୍ଟୁ 100 କର, କେତେ ହେଲା ପରସେଣ୍ଟେଜ୍? 14%। ବୁଝିପାରୁଛ ତ? ତାମାନେ କେତେ କମ୍ ପରସେଣ୍ଟେଜରେ ଆମେ ଚାଲିଛୁ, ବୁଝିପାରୁଛ ନା ନାହିଁ? 14% ଚାନ୍ସେସ୍ ଅଛି ଖାଲି ଗୋଟେ ଜଣକୁ ପାଇବା, ଜବ୍ ପାଇବାର, ବୁଝିପାରୁଛ ତ? ଆମର କେତେ କଟଅଫ୍ ଯିବ ଫାଇନାଲ୍ ଜିନିଷଟା ଦେଖିବା, ତାପରେ ଆମେ ଦେଖିବା। ଦେଖ, SSDର ଏଜ୍ it is ଯିବ। ଟିକେ ଟିକେ ପ୍ରିଭିୟସ୍ ଇୟର୍ SSDର ଫାଷ୍ଟ ଦେଖିଦେବା। SSDର ଆମର କେତେ କେତେ ଯାଇଥିଲା? 53.75 ଯାଇଥିଲା। UR ଯିବ ସେମିତି। SSDର କେତେ? SSDର UR cut off ଯିବ କେତେ ସେମିତି ଆମର ଯାଇ ଯାଇକା SSD cut off କେତେ ଯାଇପାରେ? ଏମିତି 50, 60ରୁ 70 ହେଲା। UR women ବି ସେମିତି 55ରୁ 60 ହେଲା। SEBCଟା ଆମର ଥିଲା ପୋଷ୍ଟ, କେତେ ଯିବ SEBCଟା? ସେମିତି ହିସାବ କରିଦିଅ, 55ରୁ 75 ହେଲା। ଏଇଟା ଗୋଟେ ଆମେ କ'ଣ ପ୍ରେଡ଼ିକ୍ସନ୍ ନେଉଛୁ ପିଲାମାନେ, ହେଲା। ଏଇଟା କିନ୍ତୁ ଯିବ କେତେ? 50ରୁ 55। SC ଯାଇପାରେ ଟିକେ କମ୍, ହେଲା। SC ଦେଖିବା ଟିକେ, ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଥିଲା? SC ଯାଇଥିଲା ଆମର 39, ମାନେ ଏବେ ଯାଇପାରେ 45 ଯାଇପାରେ ଆଉ 45 ଆଉ 35। SC ଯାଇପାରେ ଆମର କେତେ? 45ରୁ 50। ଏଟା ଯାଇପାରେ 35ରୁ 40। ଆଉ ଏଇଟା ତ କେତେ STର ଦେଖିବା ଟିକେ, 35 ଯାଇଥିଲା STର, ହେଲା। ଏଇଟା ଯାଇପାରେ 40, ଏମିତି ଯାଇ 40 ଧରିକି ଚାଲ, ଆଉ 40 ଆଉ 35 ଧରିକି ଚାଲ, 40 ଆଉ ଏଇଟା 35 ଧରିକି ଚାଲ, ବୁଝିପାରିଲ? ଏଇଟା ଯାଉଛି ଆମର କ'ଣ SSDର କଟଅଫ୍, SSDର ଆମର କଟଅଫ୍, ବୁଝିପାରିଲ? ତାପରେ ଆସିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟଲି LTR। ଯେହେତୁ ଅଧିକ ପୋଷ୍ଟ ଥିଲା LTR ପାଇଁ, ଆମେ କ'ଣ LTR ପୋଷ୍ଟକୁ ଟିକେ ଦେଖିକି ଆମେ କଟଅଫ୍ ପ୍ରେଡ଼ିକ୍ସନ୍ କରିବା। ଏଥର URର ଯାଇପାରେ ପିଲାମାନେ, URର ଯାଇପାରେ 80ରୁ 100 ମାର୍କ, 80ରୁ 100 ମାର୍କ ଯାଇପାରେ କଟଅଫ୍, ବୁଝିପାରିଲ? ଲୋଅର୍ ଲିମିଟଟା 80 ଆଉ ହାୟର ଲିମିଟଟା 100। କାହିଁକି ନା ପିଲା କରିଛନ୍ତି, ପିଲା ପଢ଼ୁଥିଲେ ମଧ୍ୟ, ଆଉ କମ୍ପିଟିସନ୍ ଟିକେ ବଢ଼ିଛି, 3 ଟାଇମ୍ସ ବଢ଼ିଛି, ମାନେ ଯାଇପାରେ, ବୁଝିପାରିଲ? ଆଉ ଏଇଟା ଯାଇପାରେ ଆମର 70ରୁ 80, ବୁଝିଲ? URର ଓମେନ୍ଟା ଯାଇପାରେ 70ରୁ 80। SEBC ସେମିତି କମ୍ ଟିକେ କରିଦିଅ, 75 କରିଦିଅ, 75ରୁ କେତେ? 85। SEBC women କମେଇ ଦିଅ ପୁରାପୁରି, 65ରୁ 75 ହେଲା। ଆଉ ଆଜ୍ it is SC, SC ମାନଙ୍କର ଯିବ କେତେ? ସେମିତି 50 ନେଇକି ଚାଲ, 50ରୁ 60 ହେଲା। ଆଉ ଓମେନ୍ଟା ଯାଇପାରେ କେତେ ଆମର? 45ରୁ 55। ରୁହ, ଟିକେ ଦେଖାଯାଉନି। SC ଯାଇପାରେ ଆମର କେତେ? 50ରୁ 55। SC women ଯାଇପାରେ 45ରୁ 50।
ST କିନ୍ତୁ କମିବ ପିଲାମାନେ, ST ବଢ଼ିବ ଏଥର ଟିକେ ଗଲା ବର୍ଷ ଅପେକ୍ଷା। କେତେ ଯିବ ST? ସେମିତି 11 12 ଯାଉଥିଲା, କିନ୍ତୁ ଏଥର ଯିବ 30, 30+ ଯିବ, 30ରୁ 40 ଯାଇପାରେ। ଆଉ ଓମେନ୍ ଯିବ ସେମିତି 25ରୁ 35। ହେଲା, ଏଇଟା ହେଉଛି ଆମର ଫାଇନାଲ୍। ଆମେ ବହୁତ ମ୍ୟାଥମେଟିକାଲ୍ କାଲକୁଲେସନ୍ ନେଇକି ଏସବୁ ଜିନିଷକୁ ଆମେ ବାହାର କରିଛୁ, ବୁଝିପାରିଲ? ତାପରେ ଏତିକି ତ ସରିଲା ପିଲାମାନେ। ତାପରେ ଏବେ ଆମର କାମ କ'ଣ? ଏଇଟା ତ କଟଅଫ୍ ଜାଣିଲ। ଆଉ ଦେଖ, 4000 ପିଲା ଷ୍ଟ୍ରେଟଲି ପାଉନାହାନ୍ତି ପିଲାମାନେ job, no job, not getting LTR, ବୁଝିପାରୁଛ ତ? Not getting LTR 4000 ପିଲା। ତ ସେଇ 4000 ପିଲା ମଧ୍ୟରେ କିଏ ରହୁଛି, କିଏ ନ ରହୁଛି, that is up to you, ଯେଉଁମାନେ ପାଠ ପଢ଼ିନଥିବ। ଆଉ ଗୋଟେ ଜିନିଷ, ଆମର ମାରାଥନ୍ କ୍ଲାସ୍ରୁ 115 ପ୍ଲସ୍, ବୁଝିପାରୁଛ? 115 ପ୍ଲସ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଆଉ ଯଦି ବିଶ୍ୱାସ ହେଉନି, ମାରାଥନ୍ ଟିକେ ଦେଖିଦିଅ, ତାପରେ ଜାଣିପାରିବ କେତେଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, କେମିତି କ୍ୱେଶ୍ଚିନ୍ ଆସିଛି, ବୁଝିଲ? ସେଇଥିପାଇଁ ମୁଁ କହୁଥିଲି, ବାର ବାର ବାରମ୍ବାର କହୁଥିଲି, ପଢ଼ ପଢ଼ ପଢ଼। ହେଲା, ଛାଡ଼, ଏବେ ତ ସବୁ ସରିଲା। ଏବେ ତୁମର କାମ କ'ଣ? ଏବେ କ'ଣ କରିବ? ଏବେ କ'ଣ କରିବ? ଏବେ ତୁମର କାମ ଦେଖ, ମୁଁ ଗୋଟେ ଭାବିଛି, ଏବେ ଯେଉଁମାନେ, ଏବେ ଆମର ଥିଓରି କ୍ଲାସ୍ ଷ୍ଟାର୍ଟ ହେବ, ହେଲା। ଥିଓରି କ୍ଲାସ୍ ଗୁଡ଼ାକ ରେଗୁଲାରଲି, ଯେମିତି ଆମର ମାରାଥନ୍ ଚାଲିଥିଲା, ଥିଓରି କ୍ଲାସ୍ ଷ୍ଟାର୍ଟ ହେବ। ଆମର ଦିନେ ଦୁଇ ଦିନ ଭିତରେ ଥିଓରି କ୍ଲାସ୍ ଷ୍ଟାର୍ଟ ହେବ, ହେଲା। ସବୁ ଏକ୍ଜାମକୁ, ସବୁ ଜିନିଷକୁ କଭର୍ କରାଯିବ, ବୁଝିପାରିଲ? ହେଲା, ଆଉ ଗୋଟେ ଜିନିଷ, ଆଉ ଗୋଟେ ବହୁତ ଭଲ ଜିନିଷ, RST ଓ କ'ଣ SSBର ପୋଷ୍ଟ ବାହାରୁଛି। ଯେଉଁମାନେ SSBଟା ଆମର, SSBଟା ଆମର କ'ଣ only BPEd and more, BPEd ରୁ ଅଧିକ ଯେଉଁମାନେ ପାଠ ପଢ଼ିଛନ୍ତି। ଆଉ RSTଟା କିନ୍ତୁ DPEd ମଧ୍ୟ ଚଲିବ, DPEd and BPEd both can apply, ହେଲା। ସେମ୍ ଲାଇକ୍ LTR, RSTଟା same like LTR, ହେଲା। କିନ୍ତୁ SSB ପାଇଁ BPEd ନିହାତି ଜରୁରୀ, DPEd କାମ ଦେବ ନାହିଁ। ତ ଦୁଇଥିରେ ଭଲ ପୋଷ୍ଟ ବାହାରିବାକୁ ଯାଉଛି, ହେଲା। କ'ଣ ପୋଷ୍ଟ ବାହାରିବ, କ'ଣ ନାହିଁ, ସବୁ ଡିଟେଲରେ ନେକ୍ସଟ ନୋଟିଫିକେସନ୍ ବାହାରିଲେ ହିଁ ଆମେ ଜାଣିପାରିବା, କ୍ଲିଅର୍? ତ ଭଲ ପୋଷ୍ଟ ନିଶ୍ଚିତ ଭାବରେ ବାହାରିବ, ଗୁଡ୍ ପୋଷ୍ଟ ତୁମେ ଆଗାମୀ ସମୟରେ ଦେଖିବାକୁ ଯାଉଛ, ବୁଝିଲ? ଦେଖିବାକୁ ପାଉଛ ଆମେ ଆଗାମୀ ସମୟରେ ବହୁତ ବଢ଼ିଆ ପୋଷ୍ଟ ବାହାରିବ। ତ ତା ପାଇଁ ଏବେଠୁ ଆମେ କ'ଣ, ଯିଏ ଆଗରୁ ପୁରା ଷ୍ଟାର୍ଟିଂରୁ ଆମ ସହିତ ଜଡ଼ିତ ହେଇକି ରହିଛି, ସେଇ ପିଲାମାନେ, ଆମର ଦିନେଶ ହେଇଗଲେ, ଆଉ ଦୁଇ ତିନି ଜଣ ନାଁ ଅଛନ୍ତି, ସେମାନେ ସିଓର ପାଇବେ ପିଲାମାନେ। ତାଙ୍କର ମାର୍କ ବି ବହୁତ ବଢ଼ିଆ ଅଛି, ବୁଝିପାରିଲ? ସେମାନେ ସିଓର ଜବ୍ ପାଉଛନ୍ତି, ବୁଝିଲ? LTR ସେମାନଙ୍କର କ୍ଲିଅର୍ ହେଉଛି, ବୁଝିଲ? କିନ୍ତୁ ନେକ୍ସଟ ଆଉ ଗୋଟେ ଜିନିଷ ରହିଲା, ଏବେ ଆମେ କ'ଣ କରିବା? ଥିଓରି କ୍ଲାସ୍ ରେଗୁଲାର ହେବ, ଥିଓରି କ୍ଲାସ୍କୁ ଦେଖିବା, ବୁଝିପାରିଲ? ଯେଉଁ 4000 ପିଲାରେ ତୁମେ ଅଛ, ଯେଉଁମାନଙ୍କର ଟିକେ ହେଇନି ବୋଲି ଭାବୁଛ, ସେମାନେ ଥିଓରି କ୍ଲାସ୍ ଜଏନ୍ କର। ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ପଢ଼ିବା। ଆଉ ଯେଉଁମାନେ LTR ପାଉଛ ମଧ୍ୟ, ସେମାନେ ମଧ୍ୟ ଥିଓରି ପଢ଼, କାହିଁକିନା LTRର କ'ଣ 2800 ଗ୍ରେଡ଼୍ ପେ, ଆଉ SSBଟା କେତେ? 4200 ଗ୍ରେଡ଼୍ ପେ, ବୁଝିପାରୁଛ? 10,000 ପ୍ଲସ୍ ସାଲେରୀ ଯଦି ତୁମକୁ ଉଠାଇବାର ଅଛି, ତାହେଲେ ରେଗୁଲାର ଥିଓରି କ୍ଲାସ୍ କର, ରେଗୁଲାର ଆମର କ୍ଲାସ୍ ହେବ, ବୁଝିପାରୁଛ? ତ କାଲିଠୁ ନହେଲେ ତ ପରଦିନଠୁ, ଦିନେ ନହେଲେ 2 ଦିନ ଗ୍ୟାପ୍ ଛାଡ଼ିକି ଆମେ କ'ଣ ଥିଓରି କ୍ଲାସ୍ ଷ୍ଟାର୍ଟ କରୁଛୁ। ତ ନିଶ୍ଚିତ ଭାବରେ କ୍ଲାସ୍ ଗୁଡ଼ାକ ଦେଖ, ବୁଝିପାରିଲ? ଆଉ ଚାଲ, ବୁଝିପାରୁଛ? ଏତିକି ମୋର କହିବାର ଥିଲା। ବହୁତ ବହୁତ ଧନ୍ୟବାଦ, ହେଲା। ଆଉ ଆମର କ'ଣ, ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ଆମକୁ ସପୋର୍ଟ କରି ଆସୁଛ, ତାଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କମିଯାଇଛି। ସବସ୍କ୍ରାଇବ୍ଟା ଫ୍ରି ପିଲାମାନେ, ହେଲା। 54% ପିଲା ସବସ୍କ୍ରାଇବ୍ କରିନାହାନ୍ତି, not subscribe, ବୁଝିପାରୁଛ? ତ ସେମାନଙ୍କୁ କ'ଣ, ଏଇଟା ପୁରାପୁରି ଫ୍ରି, ବୁଝିଲ? ଏ ସବସ୍କ୍ରାଇବ୍ଟା ପୁରାପୁରି ଫ୍ରି, ମୁଁ କୌଣସି ଚାର୍ଜେସ୍ ତୁମ ପାଖରୁ ନେଉନି, ବୁଝିଲ? ତୁମ ପାଖରୁ କିଛି ବି ଚାର୍ଜେସ୍ ନେଉନାହିଁ ମୁଁ। ଫ୍ରିରେ ମୁଁ ପଢ଼ଉଛି, ଫ୍ରିରେ ପଢ଼େଇବି ମଧ୍ୟ।
ତ ବାକି ରହିଲା ତୁମ ଉପରେ, ତୁମେ କେତେ ପାଠ ପଢ଼ୁଛ, SSB ତୁମେ ଲଗାଉଛ ନା ଲଗାଉନ, ବୁଝିପାରିଲ? SSB ମୁଁ ବି ଏକ୍ଜାମ୍ ଦେବି, ତ ରେଡ଼ି ହେଇଯାଅ, ହେଲା, ମୋ ସହିତ ଫାଇଟ୍ କରିବା ପାଇଁ। କ୍ଲିଅର୍? ମୁଁ ବି SSB ପାଇଁ ଏବେଠୁ ପଢ଼ାପଢ଼ି କରିବି, ତୁମକୁ ବି ପଢ଼ାଯିବ, ତୁମକୁ ସବୁ ଟ୍ରିକ୍ ବି ବତାଯିବ, ଯେମିତି ଏଇଥିରେ ପଢ଼ା ବତା ହେଇଛି ସବୁ LTR। ମାନେ ମୁଁ ଜାଣିବାରେ ଆମର ପିଲା ବହୁତ ଜଣ କ୍ଲିଅର୍ କରିବେ LTR, ହେଲା। ସେଇ ମଧ୍ୟରେ କେତେ ପିଲା ଆମର ଆସିବେ ଦେଖିବ। ତ ବାକି ରହିଲା ତୁମ ଉପରେ, ତୁମେ କ'ଣ ପଢ଼ୁଛ, କେମିତି ପଢ଼ୁଛ, ଆଉ ଏଇ ଜିନିଷ ଗୁଡ଼ାକ ଟିକେ କର, ବୁଝିପାରିଲ? ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ଟିକେ କର। ତାପରେ ଯଦି ନ କରିବ ତାହେଲେ ଆମର ଦେଖ 4000 ପିଲା ପକାଉଛନ୍ତି, 4000 ପିଲା ପଢ଼ା ପିଲା ଅଛନ୍ତି, ହେଲା। 4000ରୁ ଆଟଲିଷ୍ଟ 3000 ପିଲା ତ ଆମକୁ ସବସ୍କ୍ରାଇବ୍ କରିବା ଦରକାର, ବୁଝିପାରୁଛ ନା ନାହିଁ? ସବୁ ସାଙ୍ଗମାନଙ୍କୁ କୁହ, ସମସ୍ତେ ସବସ୍କ୍ରାଇବ୍ କର, ବୁଝିପାରିଲ ନା ନାହିଁ? ତ ଚାଲ, ଆମର କ'ଣ ଥିଓରି କ୍ଲାସ୍ ଷ୍ଟାର୍ଟ ହେବ, ତା ପାଇଁ ଆମେ ରେଡ଼ି ହେବା। କ୍ଲିଅର୍? ଚલો, bye bye, God bless you. ଆଗକୁ ପଢ଼ିବା, ଆଗକୁ ଏକ୍ଜାମ୍ ଭଲ ହେବ। ଯାହାର ଖରାପ ହେଇଛି ମନ ଦୁଃଖ କରିବା ନାହିଁ। This is not the end. ଆଗକୁ ବହୁତ ସେମିତି ଏକ୍ଜାମ୍ ଆସିବ, କିନ୍ତୁ ଫୋକସ୍ ହେଇକି ଯଦି ପଢ଼ିବ, ଥରେ ପଢ଼ିବ, ଏକ୍ଜାମ୍ କ୍ଲିଅର୍ ହେବ, ବୁଝିପାରିଲ? ଚାଲ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।